ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ରାଜେଶ ମହାପାତ୍ରା। ସୁନ୍ଦର ଭାବରେ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ। ସୁନ୍ଦର କଥାବସ୍ତୁ, ସୁନ୍ଦର କଥା ମଧ୍ୟ। ଆଠଟି ଯାକ ଚଣ୍ଡୀ ଶ୍ରୀକ୍ଷେତ୍ରରେ କେଉଁଠାରେ ରହିଛନ୍ତି, 8 ଜଣ ଶମ୍ଭୁ କେଉଁ ଜାଗାରେ ରହିଛନ୍ତି, ଏସବୁ କଥା ଶ୍ରୀକ୍ଷେତ୍ରକୁ ଆହୁରି ରୁଦ୍ଧିମନ୍ତ କରିଥାଏ। ଏବଂ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ଶୈବ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିବନ୍ତ ରହିଛି, ପ୍ରାଧାନ୍ୟ ରହିଛି ଏବଂ ଭକ୍ତ ବିନୋଦନାର୍ଥେ ମହାପ୍ରଭୁ ଲୀଳା କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି। ବର୍ତ୍ତମାନ ରାତ୍ରି ଆଗତ, ଦିବସ ଗମନ, ରାତ୍ରି ଆଗମନ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସିଂହ ଦ୍ୱାର, ବଡ଼ ଦେଉଳର ସିଂହ ଦ୍ୱାର ଏବଂ ପତିତପାବନ ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏବଂ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଏବେ ରାତ୍ରି ଆଗତ ପ୍ରାୟ, ଅସ୍ତ ଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। କଳା ବେଶ, ରାତ୍ରିକୁ କଳା ଅନ୍ଧକାର, କଳା ପାପ, କଳା ଯେଉଁ ପର୍ଯ୍ୟନ୍ତ ଆଖି ପାଇବ ତା ପରଠାରୁ ଆଖି ନ ପାଇବା ସ୍ଥାନକୁ କଳା ମହାପ୍ରଭୁ ଦର୍ଶନ ଦେଉଛନ୍ତି ପତିତପାବନ ମହାପ୍ରଭୁ। କି ସୌନ୍ଦର୍ଯ୍ୟ ଦର୍ଶନ ମହାପ୍ରଭୁଙ୍କର, କି ରୂପ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଏଇ ସୌନ୍ଦର୍ଯ୍ୟମୟ ରୂପକୁ ଦେଖିଲେ ମନେ ହେଉଛି ସତେ ଯେମିତି କାଲାଞ୍ଜନ ପୁଞ୍ଜ ସୁନ୍ଦର ମୁଖମ ପଦ୍ମାଭିଲାଷାସ୍ପଦಂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରି ବାହୁଦ୍ୱୟಂ। ସତେ ଯେମିତି ବାହୁଦ୍ୱୟକୁ ପ୍ରସାରିତ କରି ରଖିଛନ୍ତି ମହାପ୍ରଭୁ। ଆନନ୍ଦାମୃତବାରିଧିಂ ପ୍ରଭବତାಂ ମୋକ୍ଷୈକ ହେତୁಂ ବିଭୁಂ ସଂସାରଣାବତାରଣಂ ତ୍ରିଜଗତାಂ ନାଥಂ ଭଜେ କେଶବମ୍। ତ୍ରିଜଗତନାଥ, ଯିଏ କଳା ମେଘ ଏବଂ ଅଞ୍ଜନ ପୁଞ୍ଜ ପରି ସୁନ୍ଦର ଯାହାଙ୍କର ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ଯାହାଙ୍କର ଏକମାତ୍ର ଇପ୍ସିତା, ଇନ୍ଦ୍ରାଦି ଦେବଗଣ ଯାହାଙ୍କର ପାଦକୁ ବନ୍ଦନା କରନ୍ତି, ଯାହାଙ୍କର ଭୁଜଦ୍ୱୟ ଶଙ୍ଖର ଶତ୍ରୁ, ଯିଏ ଆନନ୍ଦ ରୂପୀ ଅମୃତ ସମୁଦ୍ର ଏବଂ ଯେଉଁ ପ୍ରଭୁ ମୋକ୍ଷର ଏକମାତ୍ର ପ୍ରଭୁ, ଯିଏ ସଂସାର ସାଗରକୁ ପାରି କରିପାରନ୍ତି, ସେଇ ତ୍ରିଲୋକନାଥ କେଶବକୁ ଆମେ ପ୍ରଣାମ କରୁଛେ ସନ୍ଧ୍ୟା ସମୟରେ। ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ସନ୍ଧ୍ୟା ହେଉ। ଆପଣମାନଙ୍କୁ ଶୁଭରାତ୍ରି। ସନ୍ଧ୍ୟା ସମୟରେ ସୌନ୍ଦର୍ଯ୍ୟମୟ ଦର୍ଶନ, ପରିକ୍ରମା ପ୍ରକଳ୍ପର ଏ ନୂତନ ଦର୍ଶନ ଆପଣ ଦେଖୁଛନ୍ତି। ଏ ବଡ଼ଛତା ମଠ କେତେ ସୁନ୍ଦର ଦେଖାଯାଉଛି ସିଂହଦ୍ୱାର ସାମ୍ନାରେ, ସିଂହଦ୍ୱାର ବାମ ପାର୍ଶ୍ୱରେ ଏବଂ ଅରୁଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆହା, କି ସୁନେଲି ସୁନେଲି ରଙ୍ଗ, ସତେ ଯେମିତି ସୁନାର ବ୍ରହ୍ମ ସୃଷ୍ଟି କରୁଛି। ସୁନାକୁ ଦେଖିବେ ଗୋଟିଏ ପଟେ, ରଙ୍ଗକୁ ଦେଖିବେ ଗୋଟିଏ ପଟେ। କୋଉ ସୁନା ୟା ସାଙ୍ଗେ ସମାନ ହବ? ସୁନା ରହିଲେ ତ ଚୋରେଇ ନେଇଯିବ, ଆକୁ ଆଉ କିଏ ଚୋରେଇ ନେଇପାରିବେନି। ଇଏ ସମସ୍ତଙ୍କୁ ଚିତ୍ତ ଚୋରେଇ ନେଇଯିବ, ସମସ୍ତଙ୍କ ମନକୁ ଚୋରେଇ ନେଇଯିବ। ଇଏ ମହାପ୍ରଭୁ ଏଭଳି ବି ମାନେ ସୁନା ଠାକୁର ବସିଛନ୍ତି, ଇଏ ସୁନା ଠାକୁର ବି ସମସ୍ତଙ୍କୁ ଚୋରି କରି ନେଇଯାଆନ୍ତି। କ'ଣ ଚୋରି କରି ନିଅନ୍ତି? ସମସ୍ତଙ୍କ ମନକୁ ଚୋରି କରି ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ବିଷୟବସ୍ତୁ ରାତି କେମିତି କାଟିବା? ସଦାବେଳେ ବାସ୍ତବରେ ଯେତେବେଳେ ସନ୍ଧ୍ୟା ଆସେ, ତାପରେ ଧୀରେ ଧୀରେ ରାତ୍ରି ଆସିଥାଏ। ତେଣୁ ଯେତେବେଳେ ରାତ୍ରି ଆସିଥାଏ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ସନ୍ଧ୍ୟା ହେଲା, ପକ୍ଷୀଗଣ ମାନେ କ'ଣ କଲେ? ରାବ ଦେଇ ଯେଝା ବାସେ କରନ୍ତି ଗମନ। ରାବ ଦେଇକି ଯିଏ ଯେଝା ସ୍ଥାନକୁ ଆସିଯାଆନ୍ତି। ତାପରେ ପୁଣି କ'ଣ ହୁଏ? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି। ରାତି ତ ବର୍ଣ୍ଣନା। ଏବଂ ଯେତେବେଳେ ଦିନ ଅନ୍ତ ହେଇଯାଏ, ରାତ୍ରି ଆସିଥାଏ। ରାତ୍ରି ଶ୍ରମ ଅନ୍ତେ ବସି ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ରାତ୍ରି ଯେତେବେଳେ ଆସିଯାଏ, ନିଜ ନିଜ ଘରେ ସମସ୍ତେ ବସି କ'ଣ କରନ୍ତି ନା ବିଶ୍ରାମ ଲୋଡ଼ିଥାନ୍ତି। ଆଉ ମହାପ୍ରଭୁଙ୍କର ସେଇଥିପାଇଁ ରାତ୍ର ପହୁଡ଼ ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ କ'ଣ ହୁଏ? ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରସେ ଏବେ ମୁଦିବେ ନୟନ। ଧୀରେ ଧୀରେ ରାତ୍ରି ବଢ଼ି ବଢ଼ି ଯାଉଛି ଏବଂ ସମସ୍ତେ ମଧ୍ୟ ନୟନ ମୁଦ୍ରିତ କରିବେ, ଅର୍ଥ ବିଶ୍ରାମକୁ ଯିବେ। ଦିନ ଅନ୍ତେ ରାତି ଆସେ ପ୍ରଭୁଙ୍କ ବିଧାନେ, ସୁମରି ସେ ବିଧାତାଙ୍କୁ ଆହେ ଶିଶୁମାନେ। ଶିଶୁ ବୋଧରେ ସୁନ୍ଦର ଭାବରେ ଉତ୍କଳ କବି, ଅନନ୍ୟ କବି, ଭକ୍ତ କବି ମଧୁସୂଦନଙ୍କ ଭାଷାରେ କ'ଣ କହୁଛନ୍ତି? କର ଯୋଡ଼ି କର ଏବେ ସନ୍ଧ୍ୟାର ବନ୍ଦନ, ବୋଲ ଧନ୍ୟ ଧନ୍ୟ ପ୍ରଭୁ ଭୁବନ କାରଣ। ଏଇଥିରୁ ସ୍ପଷ୍ଟ ଅନୁମେୟ ଆମେ ରାତିଟି କେମିତି କାଟିବା। ସର୍ବପ୍ରଥମେ ସନ୍ଧ୍ୟା ହେଲା ପରେ ଯେତେବେଳେ ରାତ୍ରି ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିବ, କାରଣ ଏ ତମସାର ଅନ୍ଧକାରାଚ୍ଛନ୍ନ ସମୟ ଭିତରେ ଆମେ କ'ଣ କରିବା ନା ସର୍ବପ୍ରଥମେ ସନ୍ଧ୍ୟା ବନ୍ଦନା ଆମେ କରିବା। ମହାପ୍ରଭୁଙ୍କୁ ଏତିକି କହିବା, ଧନ୍ୟ ମହାପ୍ରଭୁ ତୁମର ଇଏ ବିଧାନ। କଥାଟିଏ ଆସିଥାଏ ବାସ୍ତବରେ ଆପଣମାନେ ଦେଖିବେ, ଆମେ କ'ଣ କରୁଛେ ନା ରାତି ଅଧ ପର୍ଯ୍ୟନ୍ତ ଆମେ ଚାହୁଁଛେ, ଦିନ 10 ଘଡ଼ିକେ ଉଠୁଛେ। କିଛି ନାହିଁ, ଯଦି ଆମ ପାଖେ ସମୟ ଅଛି ତାହେଲେ ଆମେ ରାତିକୁ ଟିକେ ଶୀଘ୍ର ବିଶ୍ରାମ ଯିବା ଏବଂ ଦିନରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରିବା, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଗୋଟିଏ କଥା, ଯାହା ଦିନ ଯାକ ଆମେ କର୍ମ କରିବା, ରାତ୍ରିରେ ଯେତେବେଳେ ବିଶ୍ରାମ ଯିବା, ସେ ରାତ୍ରିଟି କେମିତି କାଟିବା? କାରଣ କିଏ ଜାଣେ କାଲିର ସକାଳ ଆମ ପାଇଁ କ'ଣ ଅଛି, କାଲିର ସକାଳ, ଆସନ୍ତା କାଲିର ସକାଳ ଆମେ କେମିତି ଦେଖିବା। ଦିନ ଯାକର ଯାହା କିଛି ବିଧି ଯାହା ଆମେ କରିଥିବା, ମହାପ୍ରଭୁଙ୍କ ମୁଖକୁ ଚାହିଁ, ମହାପ୍ରଭୁଙ୍କୁ ଟିକେ ମନେ ପକେଇ ବିଶ୍ରାମ ସମୟରେ ଆମେ କ'ଣ କରିବା ନା ତାଙ୍କୁ ଟିକେ ଜଣେଇଦେବା, ତାଙ୍କ ନାମ ଟିକେ ଧରିବା। ଯାହା କିଛି ଯଦି ଭଲ କାମ କରିଛି ପ୍ରଭୁ, ଇଏ ଆପଣଙ୍କର କୃପା, ଆଉ ଅଜାଣତରେ ଜାଣତରେ ଯାହା ଦୋଷ କରିଛି ଏସବୁ ମୋ ଦୋଷ, ଆପଣଙ୍କ ଦୋଷ ନୁହେଁ। ଏଇ ମୁଣ୍ଡିଆଟି ମାରିବା। ଅନ୍ୟ ପକ୍ଷରେ ବିଶ୍ରାମକୁ ଯିବା ପୂର୍ବରୁ ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଧୋଇବା, ହାତ କହୁଣୀ ପର୍ଯ୍ୟନ୍ତ ଧୋଇବା, ମୁଖମଣ୍ଡଳ ଧୋଇବା ଏବଂ ଭଲ ଭାବରେ ପୋଛାପୋଛି ହେଇ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ବିଶ୍ରାମ ନେବା। ଆପଣମାନେ ଦେଖିବେ ସୁଖ ନିଦ୍ରା ହେବ ଏବଂ ମହାପ୍ରଭୁଙ୍କ ଧ୍ୟାନରେ ଆମେ ବିଶ୍ରାମଟି କରିବା। ଉଦାହରଣ ଅନେକ ଅଛି। ଗୋଟେ କଥା ଆସେ, ଜଣେ ସାଧୁ ଥରେ ଭ୍ରମଣ କରିକି, ଏମିତି ସାଧୁ ତ ମାନେ ରମତା ଯୋଗୀ, ବିଭିନ୍ନ ସ୍ଥାନ ଭ୍ରମଣ କରନ୍ତି। ଗୋଟିଏ ଜାଗାରେ ସାଧୁଙ୍କର ଗୋଟିଏ ସ୍ଥାନରେ ଘର ନଥାଏ, ସର୍ପର ବି ଗୋଟିଏ ସ୍ଥାନରେ ଘର ନଥାଏ। ତେଣୁ ସାଧୁ କୌଣସି ସ୍ଥାନ ଭ୍ରମଣ କରି କରି ଆସିକି ଗୋଟେ ସହରରେ ପହଞ୍ଚିଛନ୍ତି। ବିଡ଼ମ୍ବନା ଏଇଆ, ସେତେବେଳକୁ ରାତି ହେଇଯାଇଥାଏ। ଆପଣ ଭଲ ଭାବରେ ଦେଖନ୍ତୁ, ରାତିଟିକୁ ଆମେ ଆରାମଦାୟିନୀ, ଏ ରାତିକି ଆରାମଦାୟିନୀ ରାତ୍ରି ସୁଖରେ ପାଇବା କଥା କୁହାଯାଏ। ପୁଣି ଏ ରାତ୍ରିକୁ ବିରାମଦାୟକ ମଧ୍ୟ କୁହାଯାଇଥାଏ। ତେବେ ଯେତେବେଳେ ରାତି ହେଇଯାଏ, ସେ ଯେଉଁ ସହରର ପାଖରେ ପହଞ୍ଚିଛନ୍ତି ସେଠି ଫାଟକଟି ବନ୍ଦ ହେଇଯାଇଛି। ଫାଟକ ବନ୍ଦ, ଶୀତ ଦିନ, ଆଉ ଶୀତ ଦିନକୁ ସହରର ଫାଟକ ବନ୍ଦ। ତେଣୁ ସହର ଭିତରକୁ ଗଲେ ସିନା କାହାକୁ କିଛି କହିକି, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଏଇ ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ଚାହୁଁଛନ୍ତି, ସବୁ ଶୁଣୁଛନ୍ତି। ଚକ୍ଷୁଶ୍ରବା, ଇଏ ତା ଆଖିରେ ଶୁଣି ପକଉଛନ୍ତି, କାନ ନାହିଁ, କୋଉଥିରେ ଶୁଣୁଛନ୍ତି? ଆଖିରେ ଶୁଣୁଛନ୍ତି। ତାଙ୍କୁ ଚକ୍ଷୁଶ୍ରବା ବୋଲି କବି ସୂର୍ଯ୍ୟ ବଳଦେବ କୁହନ୍ତି, ତମେ ଚକ୍ଷୁଶ୍ରବା, ତମେ ଆଖିରେ ଶୁଣ।
ମହାପ୍ରଭୁଙ୍କ ହଉ ବାପା, ଯାହା କହୁଛୁ କହୁଛୁ, ଆଉ ମୁଁ କ'ଣ କରିବି? ମୋର ତ ବଡ଼ ବଡ଼ ଆଖି, ଏ ଦୁନିଆର ସବୁ ଆଖି ମୋରି ପାଖରେ ଲାଖି ଯିବାରୁ ମୋ ଆଖି ବଡ଼ ହେଇଯାଇଛି, ମୋ ମନକୁ ଆଖି ମୋ ବଡ଼ ହେଇଛି କି? ତେବେ ଯେତେବେଳେ ସାଧୁ ପହଞ୍ଚି ଯାଇଛନ୍ତି ଫାଟକ ପାଖରେ, ଶୀତ ଦିନକୁ ସହଜେ ଶୀତ ବି ଲାଗୁଛି, ପାଖରେ ବି କୌଣସି ଗରମ ପୋଷାକ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ସେଇଥିପାଇଁ ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି, ମହାପ୍ରଭୁ ଘୋଡ଼େଇ ହେଉଛନ୍ତି ଶୀତ ଲାଗି। ଶୀତ ପାଇଁ ଶୀତ ବାସ, ଶୀତର ବସନ ବସ୍ତ୍ର, ଶୀତ ବସ୍ତ୍ର ରଖିବାକୁ ପଡ଼େ। ପୌଷ ମାସ, ମାଘ ମାସ, ଏ ଶୀତ ଋତୁର ମାସ। ସାଧୁଙ୍କ ପାଖରେ କିନ୍ତୁ କୌଣସି ଗରମ ପୋଷାକ ନାହିଁ। କ'ଣ କରିବେ? ବାବା ଭାବିଲେ କ'ଣ କରିବି, କୋଉଠି ଶୋଇବି, ରାତିଟା କେମିତି କାଟିବି, କ'ଣ କରିବା, ଚିନ୍ତାରେ ପଡ଼ିଗଲେ। ଗୋଟେ ଜାଗା ଖୋଜିଲେ, ଗୋଟେ ଜାଗା କୋଉଠି ଗୋଟେ ଜାଗା ତ ଦରକାର ରାତିଟି ବିଶ୍ରାମ କରିବା ପାଇଁ। ରାତିଟି ବିଶ୍ରାମ ପାଇଁ, ଦିନ କର୍ମ ପାଇଁ, ଦିନ କର୍ମ ପାଇଁ, ରାତ୍ରି ବିଶ୍ରାମ ପାଇଁ। କାରଣ ରାତ୍ରିରେ ଯଦି ଆପଣ ବିଶ୍ରାମ ନ କରୁଛନ୍ତି, ଦିନରେ ଆପଣ କର୍ମ କରିପାରିବେ ନାହିଁ। କଥା ଆସେ କ'ଣ ନା, ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଦିନରେ ମହାପ୍ରଭୁଙ୍କୁ ଅନେକ ପ୍ରକାର ସ୍ତୁତି ସ୍ତବ କରିଥାନ୍ତି, କିନ୍ତୁ ଏକାଦଶୀ ରାତ୍ରିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଜାଗର ରହିଥାନ୍ତି। ସେଥିପାଇଁ କୁହାଯାଏ, ହିତକାରୀ ନିଦ୍ରା ଦେବୀ ବିରାମ ଦାୟିନୀ, ବାହ୍ୟ ଜ୍ଞାନ ମନୁଷ୍ୟର, ବାହ୍ୟ ଜ୍ଞାନ ମନୁଷ୍ୟର ହରି ମୃଦୁ ବଳେ, ସଙ୍ଗେ ଘେନି ସ୍ୱପ୍ନ ଦେବୀ ଭ୍ରାନ୍ତି ବିଳାସିନୀ, ଜଗତରେ ଆଧିପତ୍ୟ କରନ୍ତି ବିରଳେ। ନିଦ୍ରା ଦେବୀ କ'ଣ କରନ୍ତି? ସେ ହିତକାରୀ, ଶରୀରକୁ ବିଶ୍ରାମ ଦରକାର। ଅବିଶ୍ରାନ୍ତ ଭାବରେ ଦିନଯାକ ଗତି କରୁଥିବା ଶରୀର, ଯେମିତି ଗୋଟିଏ ଇଞ୍ଜିନ୍ ବାରମ୍ବାର ମେସିନ୍ ଚାଲୁଥାଏ, ତାକୁ ଟିକେ ବିଶ୍ରାମ ଦରକାର, ନହେଲେ ଇଞ୍ଜିନ୍ ଗରମ ହେଇଯିବ, ସିଜ୍ ହେଇଯିବ। ସେମିତି ଆମ ଶରୀର ଭିତରେ ମହାପ୍ରଭୁ ଯେଉଁ ସବୁ ଯନ୍ତ୍ର ଖଞ୍ଜିଛନ୍ତି, ତାକୁ ଆମେ ଦିନଯାକ ଚଳଚଞ୍ଚଳ କଲେ, ରାତିରେ ତାକୁ ବିଶ୍ରାମ ଦେବା। ତେଣୁ ନିଦ୍ରା ଦେବୀ ମଧ୍ୟ ହିତକାରୀ। ଆଉ ମହାପ୍ରଭୁଙ୍କ ପାଇଁ ନିଦ୍ରା ଦେବୀଙ୍କୁ ଆହ୍ୱାନ କରାଯାଏ, ମହାପ୍ରଭୁଙ୍କୁ ସୁଖ ନିଦ୍ରା ଦିଅ। ସ୍ୱପ୍ନ ମାୟା ବଳେ ଦୁଃଖୀ ଅନାଥ ନିର୍ଧନ, ଚିନ୍ତ୍ରାସୁ ପାଶୋରି ଭୋଳେ ଭୁଞ୍ଜେ ରାଜ ସୁଖ, ସନ୍ତାନ ବିହୀନା ନାରୀ ଚୁମ୍ବେ ପୁତ୍ର ମୁଖ, ବୈଧବ୍ୟ ବିଧୁରା ବାଳା ଲଭି ଆଲିଙ୍ଗନ। ରାତ୍ରି ସମୟର କଥା ଇଏ ସବୁ। ତେଣୁ କେବଳ ଏଇଠି ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କ ନିକଟରେ ବାଞ୍ଛା ଯଦି ନିତ୍ୟ ସୁଖ ଆର୍ତ ହାକାରେ, ଆଶ୍ରା କର ଧର୍ମପଥ ପଡ଼ିଯାଇ ବିଭୁଙ୍କ ଚରଣେ। କେବଳ ମହାପ୍ରଭୁଙ୍କ ଧ୍ୟାନ ହିଁ ଏକମାତ୍ର ଶ୍ରେୟ। ତେବେ ସାଧୁ କ'ଣ କଲେ? ବିଚାର କଲେ କୋଉଠି ବିଶ୍ରାମ କରିବା। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଗଲା ଗୋଟିଏ ଚୁଲା ଉପରେ। ଚୁଲା, ଚୁଲି ହେଲେ ଛୋଟ, ଚୁଲା ହେଲେ ବଡ଼। ଆପଣ ଚୁଲି ଆଉ ଚୁଲା ଭିତରେ ଦେଖିବେ, ବଡ଼ ବଡ଼ ପଙ୍ଗତ ଯୋଉଠି ହବ ସେଠି ଆଉ ଚୁଲି କହିବେନି, ସେଠି ଚୁଲା ବସାଯାଏ। ବଡ଼ ଚୁଲି ଘରେ ଆମେ ଛୋଟ କ୍ଷୁଦ୍ର କ୍ଷୁଦ୍ର ପରିବାରଙ୍କ ପାଇଁ ଆମେ ଚୁଲିର ବ୍ୟବସ୍ଥା ଥାଏ, ଯାହା କୁହନ୍ତି ଚୁଲି ଏବଂ ଚୁଲା। ସେ ଚୁଲା ଉପରେ ଯେତେବେଳେ ଦୃଷ୍ଟି ପଡ଼ିଗଲା, ସିଏ ପୁଣି ଜଣେ ମୁଢ଼ି ବିକାଳି ଗୁଡ଼ିଆର ଚୁଲା ଥିଲା। ଜଣେ ମୁଢ଼ି ବିକାଳି ଗୁଡ଼ିଆ, ଯିଏ ମୁଢ଼ି ବିକନ୍ତି, ଯେମିତି ମୁଢ଼ି ଭାଟି ଏବେ ଆପଣ ଦେଖିବେ, ଯାଉ ମୁଢ଼ି ଭାଟି କୁହାଯିବ ଆଉ କ'ଣ, ବଡ଼ ଚୁଲା। ଗୁଡ଼ିଆ କ'ଣ କରନ୍ତି ନା, ଦିନରେ ମୁଢ଼ି ଖଇ ଏସବୁ ଭାଜିଛନ୍ତି ଏବଂ ଚୁଲିର ଯେଉଁ ପାଉଁଶ, ସେ ଚୁଲାର ପାଉଁଶ ଅଳ୍ପ ଅଳ୍ପ ଉଷୁମ ଅଛି। ବାବା ଦେଖିଲେ ଏଇ ଜାଗାଟା ଠିକ୍ ହବ, ହାତ ମାରିଦେଲେ, ଆଗ ଦେଖିଦେଲେ ଗୋଟେ ବାଡ଼ିରେ ଆଡ଼େଇକିରି ଧୀରେ ଧୀରେ ଦେଖିଲେ ଉଷୁମ ଅଛି। ବାବା ଚୁଲା ଭିତରେ ଜାକି ଜୁକି ହେଇ ଶୋଇପଡ଼ିଲେ। ମାନେ ସାଧୁଙ୍କ ଜୀବନ ଆପଣମାନେ ଚିନ୍ତା କରୁଥାନ୍ତି। ଚୁଲା ଭିତରେ ଶୋଇପଡ଼ିଲେ ସାଧୁ। ଆପଣ ଭଲ କି ମନ ଦେଇକି ଶୁଣନ୍ତୁ କଥାଟି, କେତେ ସୁନ୍ଦର କଥା। ରାତି କେମିତି କାଟିବା ଆପଣ ଚିନ୍ତା କରୁଥିବେ। ଆମେ ରାତି କେମିତି କାଟୁଛେ, କ'ଣ କରୁଛେ, କ'ଣ ଚିନ୍ତା କରୁଛେ, କ'ଣ ମନ ଭିତରେ ଆମର ଭାବନା ଆସୁଛି, କେମିତି ଆମେ ଈଶ୍ୱର ଆରାଧନା କରୁଛେ, କେମିତି ତୋଳି ତଳ୍ପ ଗଦିରେ ଆମେ ଶୋଇବାକୁ ଇଚ୍ଛା କରୁଛେ।
କିନ୍ତୁ ଏଠି ସାଧୁ ଜଣକ ଦେଖିଲେ କୌଣସି ଉପାୟ ନାହିଁ, କାରଣ ସେ ଯଦି ଫାଟକ ଖୋଲା ଥାନ୍ତା ନିଶ୍ଚିତ ଭାବରେ ଯେକୌଣସି ଜାଗାରେ କାହାକୁ ଜଣେ କହିଲେ ସେଠି ଆଶ୍ରୟ ନେଇଯାଇଥାନ୍ତେ, ରାତିଟି କଟେଇ କୌଣସି ମଠ ମନ୍ଦିରରେ ସେ ସମୟ କାଟିଥାନ୍ତେ, ରାତିଟି କାଟିଥାନ୍ତେ। କିନ୍ତୁ ଯେହେତୁ ଫାଟକ ବନ୍ଦ, ସମୟକୁ ସ୍ୱାଗତ କରିବା ନିହାତି ଦରକାର, ଆଉ ତାଙ୍କୁ ଭିତରୁ କିଏ ଛାଡ଼ିବ? ତେଣୁ ସେ କ'ଣ କଲେ, ଜାକି ଜୁକି ହେଇକି ସେ ଚୁଲା ଭିତରେ ଶୋଇଗଲେ। ରାତିଟି ପାଇଗଲା। ଆରାମଦାୟିନୀ ରାତ୍ରି ସୁଖରେ ପାଇଲା, ସକାଳକୁ ବାବାଙ୍କର ନିଦ୍ରା ଯେ ଭାଙ୍ଗିଲା। ବାବା ଉଠି ପଡ଼ିଲେ। କିନ୍ତୁ ଏଇଠି ଗୋଟିଏ ଘଟଣା ଘଟିଲା। କ'ଣ? ଆପଣମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଯେଉଁ ପାଚେରୀ ଏପଟେ ମୁଢ଼ି ଭାଟିର ଚୁଲାରେ ସେ ଶୋଇଥିଲେ, ଠିକ୍ ପାଚେରୀ ଆରପଟେ ରାଜାଙ୍କ ଉଆସ, ମାନେ ରାଜାଙ୍କ ଉଆସ ସେପଟେ ରାଜାଙ୍କର ମଧ୍ୟ ନିଦ ଭାଙ୍ଗିଛି। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ରାଜା ବି ଉଠି ଯାଆନ୍ତି। ଆହା, କି ସୁନେଲି ରଙ୍ଗର ଇଏ କାନ୍ଥରେ ଯେଉଁ ଆଲୋକ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡ ବର୍ତ୍ତମାନ ଆଲୋକରେ ସୁସଜ୍ଜିତ ଏବଂ ଦିପଟେ ଗଛ, ସତେ ଯେମିତି ଉଦୟକାଳୀନ ସୂର୍ଯ୍ୟ ବୋଧେ ସମୁଦ୍ର ଗର୍ଭ ବାହାରକୁ ବାହାରୁଛନ୍ତି ଏ ଦୃଶ୍ୟ, କିମ୍ବା ଅମରନାଥଙ୍କର ଜୟ ବାବା ବର୍ଫାନୀ, ଭୁକେକ ଅନ୍ନ ପ୍ୟାସେକ ପାନି, ଅମରନାଥଙ୍କର ଦର୍ଶନ, କିମ୍ବା ଏଠି ଜ୍ୱାଲାମୁଖୀ ସତେ ଯେମିତି ଆମକୁ ମୁଖ ଦର୍ଶନ ଦେଉଛନ୍ତି ଏବଂ ଜ୍ୱାଲାମୁଖୀଙ୍କ ଦର୍ଶନ କଲା ଭଳି ମନେ ହେଉଛି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ। କିନ୍ତୁ କେତେ ସୌନ୍ଦର୍ଯ୍ୟମୟ ଇଏ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ଆପଣ ଦେଖୁଛନ୍ତି। ଆଗକୁ ଆସିଯାଉଛି ଯଜ୍ଞ, ସୌନ୍ଦର୍ଯ୍ୟମୟ ବଡ଼ ଦେଉଳ ଚଳଚଞ୍ଚଳ ଉଠିଛି, ଆନନ୍ଦ ବି ଲାଗୁଛି। ଆଉ ମହାପ୍ରଭୁ ଖୁସି ରହିଲେ ସମସ୍ତେ ଖୁସି। ମୁଁ ତ କହୁଛି ପ୍ରଭୁ ବର୍ଷକ 12 ମାସ ଏମିତି ରହନ୍ତା ହେଲେ ଭାରି ଖୁସି ଲାଗୁଛି। ଜାଣି ମହାପ୍ରଭୁଙ୍କୁ ଜାଣନ୍ତି କେ ଜାଣେ ଗୋବିନ୍ଦର ଗତି, ଇଚ୍ଛାକୁ ନେଇ ଚାଲିଛନ୍ତି ତାଙ୍କ ଇଚ୍ଛା। ତେବେଳେ ପାଚେରୀ ପଟେ ରାଜା ନିଦ ଭାଙ୍ଗିଛି ଉଆସରେ। ରାଜା କ'ଣ କରିଛନ୍ତି, ଆସି ଯାଇଛନ୍ତି ଛାତ ଉପରକୁ ଏବଂ ତାଙ୍କ ନିକଟବର୍ତ୍ତୀ ଯେତେ ଲୋକମାନେ ଅଛନ୍ତି, ରାଜା ଜଣେ ଭାରି ମେଳାପି ଲୋକ, ମନ୍ତ୍ରୀ ସୈନ୍ୟ ସାମାନ୍ୟମାନେ ଯିଏ ଯେଉଁ ସମସ୍ତେ ଉଠିଛନ୍ତି। ରାଜା ପଚାରୁଛନ୍ତି, କ'ଣ ଭାଇମାନେ ରାତି କେମିତି କଟିଲା? ରାଜା ପଚାରୁଛନ୍ତି, ଶବ୍ଦ ଆସୁଛି, କଣ ଭାଇମାନେ ରାତି କେମିତି କଟିଲା? ଚୁଲା ଭିତରେ ଅଛନ୍ତି ବାବା, ନିଦ ତ ଭାଙ୍ଗି ଯାଇଛି। କହୁଛନ୍ତି କିଛି ତୁମ ଭଳି ଆଉ କିଛି ତୁମ ଠାରୁ ଭଲ। ରାଜା କହିଲେ ଇଏ ଶବ୍ଦ କୁଆଡ଼େ ଆସୁଛି ରେ? ଏ ଗୋଟେ ଅଜଣା ଲୋକର, କାହିଁକିନା ରାଜା କହିବା ଅନୁସାରେ ସେନାପତିଙ୍କ କଣ୍ଠସ୍ୱର ଜାଣିଛନ୍ତି, ମନ୍ତ୍ରୀଙ୍କ କଣ୍ଠସ୍ୱର ଜାଣିଛନ୍ତି, ସେଠିକାର ଆଖପାଖରେ ଥିବା ବସତି ସ୍ଥାପନ କରିଥିବା ଲୋକଙ୍କର କଣ୍ଠସ୍ୱର ଜାଣିଛନ୍ତି, ତେଣୁ ଚିହ୍ନା ଚିହ୍ନା କଣ୍ଠ। କିନ୍ତୁ ଇଏ ଗୋଟେ ଅଜଣା କଣ୍ଠସ୍ୱର ଶୁଭୁଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ମା ଦର୍ଶନ କରୁଥିଲେ, ମା ତୋରଣ ଲକ୍ଷ୍ମୀ ଆଜି ପୁରା ଏକଦମ ସୁନାରେ ମଣ୍ଡି ହେଇଛନ୍ତି, ଫୁଲ ନୁହେଁ ସୁବର୍ଣ୍ଣ ମଣ୍ଡିତ। ଇଏ ଯୋଉ ମନ୍ଦିର ଶୀର୍ଷ ସିଂହ ଦ୍ୱାର ଏବଂ ସିଂହ ଦ୍ୱାର ଆପଣ ଦେଖୁଛନ୍ତି ସତେ ଯେମିତି ସୁନାରେ ଛାଉଣି ହେଇଯାଇଛି। ତେବେ ହଠାତ୍ ଯେତେବେଳେ ଅଜଣା ସ୍ୱର ଶୁଣିଲେ ରାଜା ଚକିତ ହେଲେ ଏବଂ କହିଲେ, ମନେ ମନେ ଭାବୁଛି ସ୍ୱର କୋଉଠୁ ଆସୁଛି। ପୁଣି ଥରେ ପଚାରିଲେ, ରାତି କେମିତି କଟିଲା? ବାବା ଉତ୍ତର ଦେଉଛନ୍ତି ଆଉ ଥରେ, କିଛି ତୁମ ପରି ଆଉ କିଛି ତୁମ ଠାରୁ ଭଲ। ରାଜା ସେବକଙ୍କୁ ଆଦେଶ ଦେଲେ, କହିଲେ ଶୁଣ, ଶବ୍ଦଟି ଏଇଠୁ ଆସୁଛି, କିଏ ଯିଏ ସେ ଉତ୍ତର ଦେଉଛି ତାକୁ ଖୋଜିକି ମୋ ସାମ୍ନାକୁ ନେଇକି ଆସ। କୋଉଠି ଅଛି ଇଏ ଶବ୍ଦ, କୋଉଠି ଆସୁଛି? ସେବକମାନେ ଚାଲିଲେ, ଚାରିଆଡ଼େ ଖୋଜା ଖୋଜି କଲେ। I କିଏ ଥିଲେ ସିନା କୋଉଠି କାହାକୁ ପାଇବେ, କୋଉଠି କାହାକୁ ପାଉନାହାନ୍ତି। ଯେତେବେଳେ କୋଉଠି କାହାକୁ ପାଉନାହାନ୍ତି, ଆଉ ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଭିତରେ ବସିଛନ୍ତି ପତିତ ପାବନ ମହାପ୍ରଭୁ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ସିନା ମହାପ୍ରଭୁ ଦର୍ଶନ ଦେବେ, ଆଉ ପତିତ ପାବନଙ୍କୁ ଯଦି ବଡ଼ ଦାଣ୍ଡ ଆଡ଼େ ସାଡ଼େ ଖୋଜିବେ, ସେ କୋଉଠି ପତିତ ପାବନ ମହାପ୍ରଭୁ ମିଳିବେ? ତେଣୁ ଗୁମୁଟ ଗୁମ୍ଫା ଭିତରେ ଅଛନ୍ତି, ସେମିତି ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମା କ'ଣ ଖୁସି ଅଛନ୍ତି? କ'ଣ ମା? ନିଶ୍ଚିତ ଭାବରେ ମା ସଦା ପାଇଁ ଖୁସି।
ଯେତେ ଦୁଃଖ ଥିଲେ ତା ମନରେ ମଧ୍ୟ ତା ସନ୍ତାନକୁ ଦେଖିଲେ ତାକୁ ଆପେ ଆପେ ଖୁସି ଆସିଯାଏ। କହୁଛି, ହଁ ରେ ବାପା, ସତରେ ମୋଠୁ ଭଳି ଖୁସି ଆଉ ଏ ସଂସାରରେ କେହି ନାହିଁ। କାହିଁକି ମୁଁ ପିଲାମାନଙ୍କର ହସ ଦେଖିଦେଲେ ମତେ ମୋ ପେଟ ପୁରିଯାଏ। ଆପଣ ଦେଖୁଛନ୍ତି ମା ଯେତେବେଳେ ଚାରିଆଡ଼େ କୋଉଠି ସନ୍ଧାନ କିଛି ମିଳିଲାନି, ପୁଣି ସେଇ ପ୍ରଶ୍ନଟି ଆଉଥରେ ଆସିଲା। କିଛି ସମୟ ପରେ ଯେତେବେଳେ ପ୍ରଶ୍ନ କରାଗଲା ଯେ ଆଜି ରାତିଟି କେମିତି କଟିଲା, ପୂର୍ବ ଭଳି ଉତ୍ତର ଆସିଗଲା, କିଛି ତୁମ ଭଳି ଆଉ କିଛି ତୁମ। ସେବକମାନେ କ'ଣ କଲେ, ସେ ସବୁକୁ ବାରି ବାରି ଯାଇକି ଚୁଲା ପାଖରେ ପହଞ୍ଚିଗଲେ। ଯେତେବେଳେ ଚୁଲା ପାଖରେ ପହଞ୍ଚିଗଲେ, ଦେଖିଲେ ଗୁଡ଼ିଆର ଚୁଲା ଭିତରେ ବାବା ବସିକି ଉତ୍ତର ଦଉଛନ୍ତି, ଜାକି ଜୁକି ବସିଛନ୍ତି, ଉତ୍ତର ଦଉଛନ୍ତି। ଯେତେବେଳେ ଇଏ ଉତ୍ତର ଏଇ ଚୁଲା ପାଖରୁ ଆସୁଛି ବୋଲି ଜାଣିଗଲେ, ସେତେବେଳେ ସେ କଣ କଲେ, କହିଲେ ଚାଲ ଉଠ ଉଠ, ଏଠୁ ବହୁତ ହେଇଗଲା, ନେପଥ୍ୟରେ କୋଳାହଳ ତମର ବହୁତ ହେଇଗଲା, ଉଠ ଉଠ। ଧଇଲେ ତାଙ୍କ ଡେଣାକୁ, ତମେ ଶୀଘ୍ର ଚାଲ, ତମକୁ ରାଜା ଡାକୁଛନ୍ତି। ବିଚାରା ସାଧୁ ଲୋକ, ସନ୍ନ୍ୟାସୀ ଲୋକ କଣ କରିବେ, ତାଙ୍କ ମନଟି ଭାରି ଦୁଃଖ ହେଇଗଲା। ଭାଇ ମୁଁ କଣ କଲି ଜାଣିନାହାନ୍ତି, ରାଜା କହୁଛନ୍ତି କିଏ କହୁଛନ୍ତି, ସିଆଡୁ କଥା ଆସୁଛି, ଇଆଡୁ ଉତ୍ତର ଦଉଛନ୍ତି, ସିଏ ଜାଣିନାହାନ୍ତି ରାଜା କହୁ ମାନେ ଏ କଥା ରାଜା କହୁଛନ୍ତି ବୋଲି। ତେବେ ଯେତେବେଳେ କହିଲେ ତ ତମକୁ ରାଜା ଡାକୁଛନ୍ତି, ପଚାରୁଛନ୍ତି ଭାଇମାନେ କି ଅପରାଧ କଲି, ମତେ ରାଜା ଡକେଇଛନ୍ତି କହିଲ। ସେବକମାନେ କହିଲେ ବାବା ଅପରାଧ ନୁହେଁ, ରାଜା ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ଆଉ ଦେଖିଲେ ନହେଲେ ୟାକୁ ଭିଡ଼ି ଘୋଷିକି ନେବାକୁ ପଡ଼ିବ, ସିଧା ଯିବେ। ଆଜି କଣ କଲେ, ଧୀରେ ଧୀରେ ସେ ଚୁଲା ଭିତରୁ ବାହାରିଲେ। ବାह କି ଅପରୂପ ରୂପ, ଦେହ ସାରା ପାଉଁଶ। ଆଉ ଚୁଲା ଭିତରେ ଜଣେ ପଶିଥିଲେ, ତେଣୁ ପୁରା ଦେହ ସାରା ପାଉଁଶ, କୋଉଠି ମେଞ୍ଚେ ଲେଖେ ଲାଗିଛି ତ କୋଉଠି ମେଞ୍ଚେ କଳା ବି ଲାଗିଛି। ଆଉ କଣ କରିବେ, ଆଉ ଗାଧୁଆ ପାଧୁଆ କଣ, ସେଇ ରୂପରେ ରାଜା ଡକେଇଛନ୍ତି, ଯେମିତି ଅଛ ସେମିତି ଯିବାକୁ ପଡ଼ିବ। ଯେତେବେଳେ ଆମ ଘରକୁ କୌଣସି ପ୍ରକାର ସରକାରୀ କୋରଖି ଆସିବ, ଆମେ ଯୋଉ ଅବସ୍ଥାରେ ଥିବା ସେ ହାଫ ପ୍ୟାଣ୍ଟ ପିନ୍ଧୁଛୁ ତ ଗୋଟିଏ ଜାଗାରେ ବସେଇଦେବେ, ସେଇଠି ବସି। ଆଉ ଯଦି ପ୍ରମାଣ ମିଳିଗଲା, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ, ସେଇ ହାଫ ପ୍ୟାଣ୍ଟ ପିନ୍ଧିଥିବ ଚାଲ ବାପା ସିଧା, ଆଉ ଫୁଲ ପ୍ୟାଣ୍ଟ ପିନ୍ଧିବାକୁ ସମୟ ମିଳିବନି କି ଦେବେନି। ହାଫ ପ୍ୟାଣ୍ଟ ପିନ୍ଧୁ ପିନ୍ଧୁ କୁଆଡ଼େ ନିଆଁ ମାରିଦବ, ସିଏ ତାର ହାଫ ପ୍ୟାଣ୍ଟ ପିନ୍ଧି ଦଉ, ଯାହା ପିନ୍ଧି ବସିଥାଉ, ଗାମୁଛା ଚାଲ ଧର ତାକୁ, ସେମିତି ନେଇକି ଯିବେ। ତେଣୁ ଏଠି ବାବାଜୀଙ୍କ ଦେହରେ ପାଉଁଶ ଯାକ କଳା ହେଇଛି, ମାନେ ଚୁଲା ଭିତରେ ଅଛନ୍ତି, ପାଉଁଶ କଳା ରହିବନି ଆଉ କଣ ରହିବ, ଚୁଲା ଭିତରେ ଆଉ କଣ ମିଳିବ କି? ହଉ, ସେଇ ରୂପରେ ସିଧା ସିଧା ଚାଲିଲେ ରାଜାଙ୍କ ପାଖକୁ। ଆଉ କଣ କରିବେ, ରାଜା ଡାକିଛନ୍ତି। ସେବକମାନେ ନେଲେ ବାପାକୁ ରାଜାଙ୍କ ଆଗରେ ହାଜିରି କରିଦେଲେ, ପହଞ୍ଚେଇଦେଲେ। କହିଲେ ଆଜ୍ଞା ଏଇ ଲୋକ। ରାଜା ବାବାଙ୍କୁ ପ୍ରଣାମ କଲେ, ଜୁହାର ମଣି। ରାଜାଙ୍କୁ ସମ୍ମାନ ଦେବା ଦରକାର, କାରଣ ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ସର୍ବଦେବମୟ ନୃପ, ରାଜାଙ୍କ ଦେହରେ ଦେବତା ବାସ କରନ୍ତି। ମଣିମା ଦେବାଧିଦେବ କୁ କୁହାଯାଏ ରାଜା, ଦୈବତ୍ୱ ଦେବଂଶରେ।
ସର୍ବବେଦମୟ ବିପ୍ର କୁହାଯାଏ, ସର୍ବଦେବମୟ ନୃପ ବୋଲି କୁହାଯାଏ। ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଗଲେ, ରାଜା ପଚାରିଲେ, ବାବା, ମୋ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ, କିନ୍ତୁ ଏ ରାଜା ଜଣଙ୍କ ପରି ଭଲ ଲୋକ, ତାଙ୍କର ଭାଷାର ଶାଳୀନତା ଏବଂ ମାନେ ସମ୍ମାନଜନକ କଥା, ସେ କେତେ ସୁନ୍ଦର ଭାବରେ ପଚାରିଲେ ଯେ ମୋ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ। ବାବା କହିଲେ, ପ୍ରଶ୍ନ ଆପଣ କରୁଥିଲେ କି ଆଉ କିଏ ପ୍ରଶ୍ନ କରୁଥିଲା ମୁଁ ଜାଣିନି, କିନ୍ତୁ ମୁଁ ପ୍ରଶ୍ନ ଶୁଣି ତାର ଉତ୍ତର ଅବଶ୍ୟ ଦେଉଥିଲି। କାରଣ ଏ ପଚାରିଲେ ମୋ ପ୍ରଶ୍ନର ଉତ୍ତର, ଆଉ ଆପଣ ପ୍ରଶ୍ନ କରୁଥିଲେ ବୋଲି ମୁଁ ତ ଜାଣିନି ନା। ରାଜା କହିଲେ, ହଁ, ମୁଁ ହିଁ ପ୍ରଶ୍ନ କରୁଥିଲି, କିନ୍ତୁ ମୋ ପ୍ରଶ୍ନର ଉତ୍ତରରେ ଆପଣ କହିଲେ ଯେ କିଛି ତୁମ ପରି ଆଉ କିଛି ତୁମଠାରୁ ଭଲ। ମାନେ ଚିନ୍ତା କରନ୍ତୁ, ରାତି ରାଜା ରାତ୍ରିରେ ବିଶ୍ରାମ ନେଇଛନ୍ତି ରାଜ ଉଆସରେ, ଜଣେ ଲୋକ ଚୁଲା ଭିତରେ ବିଶ୍ରାମ ନେଇଛି, ସିଏ କହୁଛି କିଛି ତମ ଭଳି କିଛି ତମଠୁ ଭଲ। ମାନେ ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବା କଥା। ତେବେ ଏଇଠି ଗୋଟିଏ କଥା ରାଜା ଜାଣିବାକୁ ଚେଷ୍ଟା କଲେ, ଏକଥାର ମର୍ମ ମୁଁ ବୁଝିପାରିଲିନି, ମୋ ଭଳି ପୁଣି ମୋଠୁ ଭଲ, ମୋତେ ଟିକେ ସ୍ପଷ୍ଟ କରି ବୁଝେଇ ଦିଅନ୍ତୁ ଯେ ମୋ ଭଳି ଆପଣଙ୍କର ରାତି କେମିତି କାଟିଲା, କେମିତି କଟିଲା? ମୁଁ ତ ରାଜମହଲରେ ଶୋଇଥିଲି, ପୁଣି ଆପଣ ଯୋଉଭଳି ଆସିଛନ୍ତି, ଆପଣ ଗୋଟେ ଚୁଲା ଭିତରୁ ଉଠିକି ଆସିଛନ୍ତି, ଦେହ ସାରା ଯାହା ଅବସ୍ଥା, ତେବେ ଏକଥାଟି ସମାନ କେମିତି ହେଲା? ଆପଣ ରାତି ସାରା ଚୁଲାରେ ଶୋଇଥିଲେ, ମୁଁ ରାଜ ଉଆସରେ ଶୋଇଥିଲି। ବାବା, କାରଣ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କାରଣ ସାଧୁ ସନ୍ଥମାନେ କାଠକୁ ଚନ୍ଦନରେ ପରିଣତ କରିଥାନ୍ତି। ତେଣୁ କୁହାଯାଏ, ସନ୍ତନ କେ ସଙ୍ଗ ଲାଗରେ ତେରି ବିଗିଡ଼ି ବନେଗି। ଯାହା ବିଗିଡ଼ି ଯାଇଥିବ ସେ ସୁଧୁରି ଯିବ। ବିଗିଡ଼ି ବନେଗି ତେରି ବନେଗି ଜିନ୍ଦେଗି, ସନ୍ତନ କେ ସଙ୍ଗ ଲାଗରେ ତେରି ବିଗିଡ଼ି ବନେଗି। ଏଇଠି ରାଜାଙ୍କ ପ୍ରଶ୍ନରେ ଉତ୍ତର ଦେଉଛନ୍ତି ସାଧୁ ଯେ ରାଜନ, ଯେତେବେଳେ ଆପଣ ଶୋଇଥିଲେ ମୁଁ ମଧ୍ୟ ଶୋଇଥିଲି, ଆମେ ଦୁହେଁ ନିଦରେ ଶୋଇଯାଇଥିଲେ, ସେତେବେଳେ ଆମ ଦୁହିଁକୁ ଜଣା ପଡ଼ୁନଥିଲା ଯେ ଆମେ ଚୁଲା ଭିତରେ ଶୋଇଛୁ କି ରାଜମହଲରେ ଶୋଇଛୁ। ଭଲ ଭାବରେ ଆପଣମାନେ ଚିନ୍ତା କରନ୍ତୁ, ପ୍ରଶ୍ନ ପୁରା ସମ୍ପୂର୍ଣ୍ଣ ଅଧ୍ୟାୟର ଉତ୍ତର ଏଇଠି। ସେତେବେଳେ ଆମେ କେହି ଜାଣିପାରୁନଥିଲେ, ସେଥିପାଇଁ ଆପଣ ଭଲ ଭାବରେ ଗୋଟେ ଲୋକ କଥା ଅଛି, ଭୋକ କି ଜାଣେ କଞ୍ଚା ସିଝା, ନିଦ କି ଜାଣେ ଲଟା ବୁଦା। ଲୋକ କଥାରେ ଯେତେବେଳେ ନିଦ ହଉଥିବ, ଲଟା ବୁଦା ଏସବୁ ସେ କିଛି ବୁଝିବନି। ଏବେ ବି ମଧ୍ୟ ୱେଟିଂରେ ଯେଉଁମାନେ ଯାଉଥିବେ ଆପଣ ଦେଖିବେ କିଏ କୋଉ ଟଏଲେଟ୍ ପାଖରେ ଶୋଇଯାଇଥିବେ ଟ୍ରେନରେ, ଟିକେଟ୍ କନଫର୍ମ ହଉନି, ଯିବା ଜରୁରୀ, କ'ଣ କରିବା, ଆଗକୁ କୋଉ ଷ୍ଟେସନ ପରେ ଯାଇକି କେତେଟା ଅଧରାତିରେ ଯାଇକି କନଫର୍ମ ହବ, ସେଇ ମାନେ କମ୍ପାର୍ଟମେଣ୍ଟରେ ଟଏଲେଟ୍ ପାଖରେ ବସି ଯାଇଥିବେ, ୱେଟିଂ ଅଛି, ସେଇଠି ବି ଶୋଇପଡ଼ୁଥିବେ। ଚିନ୍ତା କରନ୍ତୁ। ତେଣୁ ନିଦ କିଛି ଜାଣେନି, ଆଉ ଭୋକ କଞ୍ଚା ସିଝା କିଛି ଜାଣିବନି, ଆଗ ଭୋକ ହେଉଛି। ତେଣୁ ଯେତେବେଳେ ଆମେ ଦି ଜଣ ଯାକ ନିଦରେ ଥିଲେ, ସେତେବେଳେ କେହି ଜାଣିପାରିନେ ଯେ ରାଜମହଲରେ ଶୋଇଛେ କି ଚୁଲାରେ ଶୋଇଛେ। ତେଣୁ ମୋର ଚୁଲା କଥା ମନେ ନଥିଲା କି ଆପଣଙ୍କର ରାଜ ଉଆସ କଥା ମନେ ନଥିଲା। ତେବେ ଏ କ୍ଷେତ୍ରରେ ଆମେ ଦୁହେଁ ସମାନ ହେଲେ କି ନାହିଁ? କଥାଟି ଦେଖନ୍ତୁ, କିଛି ମାନେ ଏ କେତେ ମାନେ ସମାନର କଥା ଆସିଛି। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାର ହାତ ଟେକି ଦଉଥିଲେ ଭକ୍ତ, ଆପଣ ଦେଖୁଛନ୍ତି ହାତ ଟେକି ଟେକି ଯାଉଛନ୍ତି, ମହାପ୍ରଭୁ ପତିତପାବନଙ୍କୁ ଦେଖୁଛନ୍ତି। ମହାରାଜ, ଆପଣ କୋମଳ ଶଯ୍ୟାରେ ଶୋଇଥିଲା ବେଳେ ମୁଁ କୋମଳ ପାଉଁଶରେ ଶୋଇଥିଲି। ଆପଣ କୋମଳ ଶଯ୍ୟାରେ ଶୋଇଥିଲେ ତ ନିଶ୍ଚିତ ରାଜଉଆସରେ କ'ଣ ଥିବ, ଏ ଉଚ୍ଚା ଉଚ୍ଚା ଡନଲପ। ମୁଁ ବି କୋମଳ ପାଉଁଶରେ ଶୋଇଥିଲି, ସେ ବି ମୋତେ ନରମ ଲାଗୁଥିଲା।
ରାଜା କହିଲେ, ଠିକ୍ ଅଛି, ଉଭୟଙ୍କର ସମାନ ବୋଲି ମୁଁ ମାନି ନେଉଛି, ମୋ ଭଳି ସମାନ ହେଇଗଲା। ରାଜା ଦେଖିଲେ ବାସ୍ତବରେ ସତ କଥା। ଆପଣ ବି ଚିନ୍ତା କରନ୍ତୁ, ଏ କଥା ନିଶ୍ଚିତ ସତ କଥା। ଆମେ ଯେତେବେଳେ ନିଦରେ ଶୋଇଯିବା କିଛି ଜାଣିନଥିବା କୋଉଠି ଶୋଇଛି, କିନ୍ତୁ ମୋ ଠାରୁ ଆପଣଙ୍କର କିଛି ଭଲରେ କଟିଲା କେମିତି? କିଛି ଆପଣ ତୁମ ଭଳି କହିଲ ଏବଂ କିଛି ତୁମଠାରୁ ଭଲ, ଭଲ ପୁଣି କେମିତି ହେଲା? ଆମେ ନିଦରେ ଶୋଇଲେ କେହି କୁଆଡ଼େ ଜାଣିପାରିଲେନି, ମୁଁ ମାନେ ରାଜ ଉଆସରେ ଶୋଇଥିଲି, ଆପଣ ପାଉଁଶ ଭିତରେ ଶୋଇଥିଲେ, ପାଉଁଶ କୋମଳ, ଗଦି କୋମଳ, ଏସବୁ ସରିଲା, ଠିକ କଥା। ଦ୍ୱିତୀୟରେ ଶଙ୍କରଙ୍କ ଦର୍ଶନ, ଶ୍ମଶାନ ଭସ୍ମ ବୋଳି ହେଇକି ଶୋଇବା, ତେଣୁ ଗୋଟିଏ ସ୍ନାନ ମଧ୍ୟ, ଭସ୍ମ ସ୍ନାନ ମଧ୍ୟ ଅଛି। ଆପଣ ସ୍ନାନ କରିବାକୁ ଯିବେ, ମୋର ସ୍ନାନର ଆବଶ୍ୟକ ନାହିଁ, ମୁଁ ଚାଲିଲି ସେମିତି, ଭସ୍ମ ସ୍ନାନ ହେଇଗଲା ମୋର, ମୋ ଶୋଇବା ହେଇଗଲା, ସ୍ନାନ ବି ହେଇଗଲା, ସବୁ ହେଇଗଲା। ତେବେ ମୋଠୁ ଭଲ କେମିତି ହେଲା? ବାବା କହିଲେ, ଆଜ୍ଞା ଛୋଟ ମୁହଁରେ ବଡ଼ କଥା, ଆମେ ତ ସାଧୁ ସନ୍ନ୍ୟାସୀ ଲୋକ। ଆପଣଙ୍କ ନିଦ ଯେତେବେଳେ ଭାଙ୍ଗିଲା, ଆପଣଙ୍କ ନିଦ ଭାଙ୍ଗିବା ମାତ୍ରେ ଆପଣଙ୍କୁ ରାଜ୍ୟର ତଥା ବିଭିନ୍ନ ପ୍ରକାର ନିଜର ଏବଂ ରାଜ୍ୟର ଚିନ୍ତା ସବୁ ଘାରିବାକୁ ଲାଗିଲା। ଆପଣ ଚିନ୍ତାରେ ପଡ଼ିଲେ, ଆଜି କ'ଣ କରାଯିବ। ଯେମିତି ଅଫିସ ଗଲେ ଆଗ ଲଗ୍ ବୁକ୍ ଦେଖିବା, ଆଜିର କ'ଣ ସବୁ ଅଛି, ଆସନ୍ତା କାଲିର ଗୋଟେ ଲଗ୍ ବୁକ୍ ଥାଏ। ଚାକିରି କାଳ ଭିତରେ ପ୍ରତ୍ୟେକ ଦିନର ଗୋଟେ ସପ୍ତାହର ସାରଣୀ ବନିଥାଏ, ଯାହାକୁ ଲଗ୍ ବୁକ୍। ନଚେତ୍ କାଲି ପାଇଁ କ'ଣ ଅଛି ବା ଆଜି ଦିନ ଯାକ ଗୋଟେ ସିଡ୍ୟୁଲ୍ ତିଆରି ହେବ, କିଏ କେଉଁଠି କେଉଁ ଡ୍ୟୁଟିରେ ରହିବ, କ'ଣ ହେବ, କାହା ପାଖକୁ କ'ଣ କାମ ଅଛି, କାହା କାମ ଆସିବ, ଏସବୁ ଯେଉଁ ସବୁ ଲଗ୍ ବୁକ୍ ଥାଏ। ଆପଣଙ୍କର ଚିନ୍ତା ଘାରିଲା ମହାପ୍ରଭୁ ତ ସେଇଥିପାଇଁ ତ ଆପଣ ଦେଖିବେ ଏ ମହାପ୍ରଭୁ ମାନେ ଯଦି ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ବ୍ରହ୍ମ, ସବୁ ଯାକ ଲଗ ମାନେ ସାରଣୀ ତାଙ୍କରି ପାଖରୁ। ଅନ୍ୟ ମାନେ ସମସ୍ତଙ୍କୁ ଗଡ଼ କହିଲା ବେଳେ ମହାପ୍ରଭୁ ହେଉଛନ୍ତି ଲର୍ଡ, ଲର୍ଡ ଜଗନ୍ନାଥ। ତେବେ ଆପଣଙ୍କର ଯେତେବେଳେ ରାଜ୍ୟର ଏବଂ ନିଜର ଚିନ୍ତା ଘାରିଲା, ମୋର କିଛି ଚିନ୍ତା ନାହିଁ, ମୁଁ ଆନନ୍ଦରେ ବସିକି ସକାଳ ହେଲା ତ ମୁଁ ଭଗବାନଙ୍କ ନାମ ଜପିବାରେ ଲାଗିଲି। ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟି ଅଛି କାନନେ ଦିଶେ କି ଶୋଭାବନ। ମୁଁ ମୋର ଭଗବାନଙ୍କ ନାଁ ଧରି ମୁଁ ମୋର ଗାଇ ଚାଲିଲି ସେଇ ଚୁଲି ଭିତରେ ବସିକି, ଉଷୁମ ତ ଲାଗୁଛି, ଆଉ କାହିଁ ଉଠିବି, ଶୀତ ଦିନ କାହିଁ ଉଠିବି, ମୁଁ ମୋର ଚାଲିଛି, ମୋର ଚିନ୍ତା ନାହିଁ, ମୁଁ ଭଗବାନଙ୍କ ନାମକୁ ଡାକି। ତେବେ ମୋର ଆପଣଙ୍କ ଠାରୁ ଭଲରେ ରାତି କଟିଲା କି ନାହିଁ? ବାସ୍ତବରେ ଏଇଠି ରାଜା ବୁଝିଗଲେ ଯେ ଚିନ୍ତା ଶୂନ୍ୟ ବ୍ୟକ୍ତି ହିଁ ସର୍ବଦା ଆନନ୍ଦରେ ରହିଥାଏ। ଦର୍ଶକ ବନ୍ଧୁ, କଥାଟିକୁ ଆମେ ଏଇଠି ରଖିଦେବା। ଏ କଥାଟି ଯଦି ଆମ ଉପରେ ନ୍ୟସ୍ତ କରେ, ତାହେଲେ ଆମକୁ ରାତିଟା କେମିତି କାଟିବା ଦରକାର ଆପଣମାନେ ଏଇଥିରୁ ବିଚାର କରିପାରୁଥିବେ। ସନ୍ଧ୍ୟା ସମୟରେ ଭଗବତ ନାମ ଚିନ୍ତନ, ସ୍ମରଣ, କୀର୍ତ୍ତନ ଯେତିକି ବି ସମୟ ମିଳୁଛି, ରାତ୍ରିରେ ବିଶ୍ରାମ ନେଲା ବେଳେ ମହାପ୍ରଭୁଙ୍କ ନାମ ସ୍ମରଣ କରିକି ଆମେ ରାତି ବିଶ୍ରାମ ନେବା। ସକାଳୁ ଉଠୁ ଉଠୁ ଟିକେ ପତିତପାବନଙ୍କ ମୁହଁକୁ ଚାହିଁବା, ନଚେତ ଈଶ୍ୱରଙ୍କ ଆରାଧନା, ଭଗବାନଙ୍କ ନାମ ଟିକେ ଆମେ ନିହାତି ଭାବରେ ଧରିବା ଦରକାର ଏବଂ ପ୍ରଥମେ ବିଭୁ ନାମ ସ୍ମରଣ କରିବା ଦରକାର। ତାପରେ ଆପଣ ଯାହା ବି କରୁଥାନ୍ତି ତାହେଲେ ଚିନ୍ତା ଶୂନ୍ୟ ହୋଇ ରହିବେ, ମହାପ୍ରଭୁ ସବୁ କାମ ତୁଲେଇ ଚାଲିବେ। ତେଣୁ ବାସ୍ତବରେ ଯିଏ ଚିନ୍ତା ଶୂନ୍ୟ ବ୍ୟକ୍ତି ସିଏ ହିଁ ସର୍ବଦା ଆନନ୍ଦରେ ରହିଥାଏ। ଏଇଠି ଗୋଟିଏ ସୁନ୍ଦର କଥା ଆସେ, ଉତ୍କଳୀୟ କବି କହନ୍ତି, କାମନା ତୁଟିଲା ଚିନ୍ତା ଦୂର ହେଲା, ମନ ହେଲା ଆନନ୍ଦିତ, ଯାହା ମନେ ନାହିଁ କିଞ୍ଚିତ ବାସନା, ସେ ଯେ ବଡ଼ ଧନବନ୍ତ। ଯଦି କାମନା ବାସନା ଭିତରେ ଆମେ ରହିବା, ତାହେଲେ ଆମକୁ କାମନା ବାସନା ଦୁର୍ବାସନା ଆଡ଼କୁ ବିଡ଼ି ନେବ। ଯଦି ଆମ ମନ ଭିତରେ କାମନା ନାହିଁ, ବାସନା ନାହିଁ, କୁଭାବନା ନାହିଁ, ସଦ୍ଭାବନାର ସହିତ ଆମେ ସମୟ ଅତିକ୍ରମ କରିବା, ଆମ ରାତିଟି ସୁଖରେ ମଧ୍ୟ ପାଇବ। ସେଥିପାଇଁ କୁହାଯାଏ ଆରାମଦାୟିନୀ ରାତ୍ରି। ରାତ୍ରିଟିକୁ ଆରାମଦାୟିନୀ ବୋଲି କୁହାଯାଏ, ବିଶ୍ରାମ ପାଇବା ପାଇଁ। ଏବଂ ଆମେ କେମିତି ରାତି କାଟିବା, ଏ କଥାକୁ ଯଦି ଆମେ ଦେଖିବା, ବାସ୍ତବରେ ଈଶ୍ୱର ଅଭିମୁଖୀ ହେବା, ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନକୁ ଟିକେ ମନ ଭିତରେ ମନେ ପକାଇବା। ଆପଣ ଗିନି ଧରିବା ଦରକାର ନାହିଁ। ଭାବୁଥିବେ ହେ ଗିନି ଧରିବା, ଝାଞ୍ଜ ଧରିବା, ଖୋଳ ଧରିବା, ରାତି ଯାକ ଗଲା କେମିତି ବଜେଇବେ? ପଡ଼ିଶା ଘରୁ ଶୁଆଇ ଦେବେନି। ଆପଣ କ'ଣ ଗିନି ଝାଞ୍ଜ ଧରିକି ରାତି ସାରା ବଜେଇବେ? ତା ବି ହେଇପାରିବନି। ନ ହଉ, କିଛି ଦରକାର ନାହିଁ। ଅହର୍ନିଶି ମନ ଭିତରେ ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର, ସୁନାର ପ୍ରାଚୀର ଇଏ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି କମ ନିକର, ତାକ ପାତ ପାତ ଧ୍ୱନି ଯେ, ତାକ ପାଟ ପାତ ଧ୍ୱନି ଯେ, ତାକ ପାଟ ପାତ ଅର୍ଥ ବନ୍ଦ ହବା। ବିଳଂଶୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ଯଦିଓ ଦ୍ୱାରକାପୁରୀର ବର୍ଣ୍ଣନାରେ ଏକଥା ଲେଖାଯାଇଛି, କିନ୍ତୁ ବାସ୍ତବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନକୁ ଯଦି ଆପଣମାନେ ଦେଖିବେ, ଇଏ ମେଘନାଦ ପ୍ରାଚୀର ସମୁଦ୍ରର ଗମ୍ଭୀରତାକୁ ମଧ୍ୟ ଗର୍ଜନକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଆପଣ ଦେଖୁଛନ୍ତି ସତରେ ସୂଚି ମୁନରେ କାମ ହେଲା ଭଳି ଦେଖାଯାଉଛି। ଆଲୋକମାଳା ପୁଷ୍ପରେ ସଜ୍ଜିତ, ସତେ ଯେମିତି ସମସ୍ତ ପୁଷ୍ପ ବନ ଉଦ୍ୟାନ ମାନେ ସମସ୍ତେ ଉଠି ଆସିଛନ୍ତି ମହାପ୍ରଭୁଙ୍କ ସେବା କରିବାକୁ। କାରଣ ପୁଷ୍ପ ବୃକ୍ଷଲତା ରହିଛି ଯେତେକ କେପାରିବ ତାହା ଗଣି, ମାଳତୀ କେତକୀ କୁନ୍ଦ କନିଅର ମନ୍ଦାର ଯୁଥିକା ପୁଣି, ମାଧବୀ ତମାଳ ଲତା ବୃକ୍ଷ ପରେ ମାଡ଼ି ଦିଶଇ ସୁନ୍ଦର, ମଧୁମାଳତୀ ଓ କରିବର ମଲ୍ଲି ଯାଇ ଓ ହେନା ଟଗର, ବିଭିନ୍ନ ପ୍ରକାର ଫୁଲ। ଆଜି ଧନ୍ୟ ମନେ କରୁଛନ୍ତି ଯେ ଆମେ ମହାପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିଛୁ। ଶେଫାଳି କଞ୍ଚନ ରଙ୍ଗଣୀ ତରାଟ ଚମ୍ପା ଆଉ ନାଗେଶ୍ୱର, ନାନା ଜାତି ଫୁଲ ଫୁଟି ସେହି ବନ ଦିଶଇ ଅତି ସୁନ୍ଦର। ସେ ବନମାନେ ସୁନ୍ଦର ଦେଖାଯାଆନ୍ତି, ଆଉ ସେ ଫୁଲ ସେଠାରୁ ଆସି ମହାପ୍ରଭୁଙ୍କ ପାଖରେ ଲାଗିଯାଇଛି। ଏପଟେ ଆପଣ ଦେଖୁଛନ୍ତି ମଠ ମନ୍ଦିରର ଦୃଶ୍ୟ। ଏ ସବୁ ଗୋଟିଏ ସିନା ଅମୃତସରରେ ଗୋଲ୍ଡେନ୍ ଟେମ୍ପୁଲ ଅଛି, ଆଜି କିନ୍ତୁ ଆମେ ଅମୃତସର ଯିବା ଦରକାର ନାହିଁ। ଏଇଠି ଅମୃତ ନିର୍ଝରଣ ହେଉଛି, ଏଠୁ ଝରଣା ଅମୃତରୁ ଅମୃତ ଝରୁଛି। ସତେ ଯେମିତି ଆମକୁ ଏ ଅମୃତ ସେ ଅମୃତ ପାନ ସ୍ଥାବର ଜଙ୍ଗମ ଉତ୍କଳମଣି ଗୋପବନ୍ଧୁଙ୍କୁ ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ଉତ୍କଳମଣି ଗୋପବନ୍ଧୁ ଗୋଟିଏ ଜାଗାରେ ନୀରବ ନିଶ୍ଚଳ ଏବଂ ମନେ ପଡ଼ିଯାଉଛି ସେଇ ଉତ୍କଳର କଥା। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ଜାତୀୟ ମମତା ଉତ୍କଳବାସୀର ନିଶ୍ଚିତ ଭାବରେ ଏପଟେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ମାଙ୍କର ଦର୍ଶନ। ତେଣୁ ମା କରୁଣାମୟୀ, ମା କୃପାମୟୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ମା ସ୍ଥାବର ଜଙ୍ଗମ କୀଟ ଅର୍ଥ ଇଏ ଚାରିଖାନି ଜୀବକୁ ମା ମଧ୍ୟ ପାଳନ କରୁଛି। ମା ପାଳନ କର୍ତ୍ରୀ, ଯେ ମାର୍ମିକ ଠାରୁ ଆତ୍ମୀୟତା ପର୍ଯ୍ୟନ୍ତ ଯାହାଠାରେ ଦେଖିବାକୁ ମିଳେ। କେତେ ସୁନ୍ଦର ସୁନ୍ଦର ପୁଷ୍ପ ସୁସଜ୍ଜିତ ହେଇଛି ଆପଣ ଦେଖୁଛନ୍ତି। ଆଜି ମାର ଖାଲି ମୁହଁଟି ଟିକେ ଛୋଟିଆଟି ଦେଖାଯାଉଛି, ଚାରିପଟେ ଏକଦମ ମା ପୁଷ୍ପରେ ବିମଣ୍ଡିତା ହେଇଯାଇଛି। କେତେ ଆଉ ତଳକୁ ମଧ୍ୟ ଏପଟେ ଜୟ ବିଜୟ ମଧ୍ୟ। ଇଏ ଗୋଟେ ଭଲ କଥା। ରାଜାଙ୍କ ପାଖରେ ରହିଲେ ରାଜା ଯାହା ପାଇବେ ତାଙ୍କ ପିଅନ ମଧ୍ୟ ସେଇଆ ପାଇବ। ଏଠି ମାକୁ ଯାହା ତାଙ୍କ ଦ୍ୱାରପାଳ ମଧ୍ୟ ସେଇଆ ସଜେଇ ଦେଇଛନ୍ତି। ଦ୍ୱାରପାଳ ମଧ୍ୟ ଏଠି ସଜ୍ଜିତ ହେଇକି ରହିଛନ୍ତି, ଜୟ ବିଜୟଙ୍କୁ ଆପଣ ଦେଖୁଛନ୍ତି। ତେଣୁ ପ୍ରଭୁଙ୍କ ଅଙ୍ଗର କସ୍ତୁରୀ କପୁର ଗୁରୁ ଚନ୍ଦନ ବାସ, ତୁଳସୀ ଦୟଣା ପାରିଜାତ ପୁଷ୍ପେ ସୁବାସିତ ବନ ଦେଶ। ବନ ଦେଶର ଯେଉଁ ସୌନ୍ଦର୍ଯ୍ୟ ତାହା ଆମେ ଏଇଠି ମଧ୍ୟ ମହାପ୍ରଭୁଙ୍କ ପାଖରେ ଅବଲୋକନ କରୁଛେ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭରାତ୍ରି ହେଉ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣେଇ ଆମେ ପ୍ରତ୍ୟେକ ଦିନ ହିଁ ବିଶ୍ରାମ କରିବା। ତାପରେ ଆମେ ସକାଳୁ ଦେଖିବା ଆମ ରାତିଟି ଆରାମଦାୟିନୀ ରାତ୍ରି ସୁଖରେ କଟିଲା। ପୁଣି ସକାଳୁ ଭଗବାନଙ୍କ ନାମ ନେଇ ଯେତେବେଳେ ଉଠିଲେ ଆଗ ନିଜ କରକୁ ଦର୍ଶନ କରିବା। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ସ୍ଥିତ ବ୍ରହ୍ମା ପ୍ରଭାତେ କର ଦର୍ଶନ। ଦୁଇଟି କଥା ଆସେ, କର ମୂଲେ ତୁ ଗୋବିନ୍ଦ ଗୋଟିଏ କଥା ଆସେ, ବୈଦିକ ପ୍ରଣତିରେ କର ମୂଲେ ସ୍ଥିତ ବ୍ରହ୍ମା ଆସେ। ଯେହେତୁ ବ୍ରହ୍ମା କର୍ମର ପ୍ରତୀକ, ବିଷ୍ଣୁ ପାଳନର ପ୍ରତୀକ, ତେଣୁ ଏସବୁକୁ ଦେଖିଲେ ନିଜ ହାତକୁ ନିଜେ ଚାହିଁ ଆମେ କ'ଣ କରିବା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ପୁଣି ଆମର ଗନ୍ତବ୍ୟସ୍ଥଳରେ ଯାତ୍ରା କରିବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। এই ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।